ଶତଧାରं ଋଷିଭିः ପାବनं କୃତः ତେନ ତ୍ୱାମଭିଷିଞ୍ଚାମି ପାବମାନା ପୁନାନ୍ତୁ ତେ।
ପଣ୍ଡିତ ରତ୍ନ ରବିନାରାୟଣ ପତିଙ୍କ ସହ ଏକ ବିଶେଷ ସାକ୍ଷାତକାର। ମଣିଷର କର୍ମ ହିଁ ତାର ବାସ୍ତବ ପରିଚୟ। ଏ ସମାଜରେ ଅନେକ ଭଲ ମଣିଷ ଅଛନ୍ତି, ଯେଉଁମାନଙ୍କର ସୁକର୍ମ ପାଇଁ ସମାଜର ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ପ୍ରଶଂସା ଏବଂ ସମ୍ମାନିତ କରାଯାଇଥାଏ। ସେହିଭଳି ଜଣେ ସୁଖ୍ୟାତି ସମ୍ପନ୍ନ, ଲବ୍ଧପ୍ରତିଷ୍ଠ ବେଦବିତ୍ ନୈଷ୍ଠିକ ବ୍ରାହ୍ମଣ ହେଉଛନ୍ତି ପଣ୍ଡିତ ରତ୍ନ ରବିନାରାୟଣ ପତି। ଶ୍ରୀଯୁକ୍ତ ପତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ଗ୍ରାମ ପଞ୍ଚାୟତର ନାଉବାଙ୍କ ଗାଁରେ 1967 ମସିହା ପବିତ୍ର ବୈଶାଖ ଚନ୍ଦନ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ସେ ପଣ୍ଡିତ ସ୍ୱର୍ଗତ ଦିଗାମ୍ବର ପତି ଏବଂ ଧର୍ମପରାୟଣା ମହିଳା ସ୍ୱର୍ଗତ ବସନ୍ତଲତା ପତିଙ୍କର ହେଉଛନ୍ତି ତୃତୀୟ ସନ୍ତାନ। ତାଙ୍କ ସହଧର୍ମିଣୀ ଶ୍ରୀମତୀ ମଞ୍ଜୁଲତା ପତିଙ୍କର ପ୍ରେରଣା, ଉତ୍ସାହ ଓ ଅନାବିଳ ପ୍ରେମ, ପିତାମାତାଙ୍କ ଆଶୀର୍ବାଦ ଏବଂ ଈଶ୍ୱରଙ୍କ ଅପାର କରୁଣାରୁ ସେ ନିଜକୁ ସମାଜରେ ପ୍ରତିଷ୍ଠା କରାଇପାରିଛନ୍ତି ବୋଲି ଶ୍ରୀଯୁକ୍ତ ପତି ମତ ପ୍ରକାଶ କରିଛନ୍ତି। ତେବେ ପଣ୍ଡିତ ରତ୍ନ ରବିନାରାୟଣ ପତି ଏକାଧାରାରେ ଜଣେ ବିଶିଷ୍ଟ କର୍ମକାଣ୍ଡବିତ୍, ଜଣେ ଅଭିଜ୍ଞ ସମ୍ପନ୍ନ ଶାସ୍ତ୍ରଜ୍ଞ ପଣ୍ଡିତ, ପ୍ରଗାଢ଼ ଆଧ୍ୟାତ୍ମିକବାଦୀ, ସମାଜ ସଂସ୍କାରକ, ଦିଗ୍ଦର୍ଶକ, ସୁସଂଗଠକ ଏବଂ ଶୈବ ଉପାସକ ଅଟନ୍ତି। ସେ ଆମ ରାଜ୍ୟ ଓଡ଼ିଶା ସମେତ ହାଇଦ୍ରାବାଦ, ମେଘାଳୟ, ଗୌହାଟୀ ଏବଂ କୋଲକାତାକୁ ମଧ୍ୟ ନିଜର କର୍ମସ୍ଥଳୀ ଭାବେ ବାଛି ନେଇଛନ୍ତି। ଅନେକ ସ୍ଥାନରେ ସେ ବିଭିନ୍ନ ପ୍ରକାରର ଯାଗଯଜ୍ଞ, ମନ୍ଦିର ଏବଂ ଗୃହ ପ୍ରତିଷ୍ଠା, ବ୍ରତୋପନୟନ ଏବଂ ଅଭିଷେକ ଆଦି କର୍ମକାଣ୍ଡ କରି ବହୁ ସୁନାମ ଅର୍ଜନ କରିଛନ୍ତି। ପଣ୍ଡିତ ରତ୍ନ ରବିନାରାୟଣ ପତିଙ୍କର ଏହି ସାମଗ୍ରିକ କୃତିତ୍ୱ ପାଇଁ ତାଙ୍କୁ ଅନନ୍ତ କଳା ବିକାଶ କେନ୍ଦ୍ର ପକ୍ଷରୁ ଆୟୋଜିତ ସାରସ୍ୱତ ମହୋତ୍ସବରେ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଆଳିର ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। ରାଜ୍ୟର ଏକ ପ୍ରମୁଖ ସାହିତ୍ୟ, ସଂସ୍କୃତି ଏବଂ ସମାଜ ମଙ୍ଗଳକାରୀ ସଂଗଠନ ବିଦ୍ୟୁତ ପ୍ରଭା ଦେବୀ ସାହିତ୍ୟ ସଂସଦ ନାଟରା ଆଳି କେନ୍ଦ୍ରାପଡ଼ା ପକ୍ଷରୁ କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଏବଂ ପ୍ରତିଭା ପୂଜା ଉତ୍ସବ 2022ର ଶୁଭ ଅବସରରେ ତାଙ୍କୁ ଚଳିତ ବର୍ଷ ମର୍ଯ୍ୟାଦାଜନକ ପଣ୍ଡିତ ଗୌରବ ସମ୍ମାନ ପ୍ରଦାନ କରାଯିବ ବୋଲି ସମ୍ପୃକ୍ତ ସଂସଦର ସାଧାରଣ ସମ୍ପାଦକ କବି ପ୍ରଜ୍ଞାଜ୍ୟୋତି ପ୍ରଭାତ କୁମାର ଦାସ କହିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଶ୍ରୀଯୁକ୍ତ ପତିଙ୍କ ସହ ଏକ ବିଶେଷ ସାକ୍ଷାତକାର ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନାଉବାଙ୍କ ଭଳି ଏକ ପଲ୍ଲୀ ଗ୍ରାମରେ। ସେଠି ଜଣେ ବିରଳ ବ୍ୟକ୍ତିତ୍ୱଙ୍କର ଏଇ ଗାଁରେ ଜନ୍ମ। ସେ କେବଳ ବିଞ୍ଝାରପୁର ବ୍ଲକ କାହିଁକି, ଯାଜପୁର ଜିଲ୍ଲା ମଧ୍ୟ ଏବଂ ସାରା ରାଜ୍ୟରେ ଜଣେ ଲବ୍ଧ ପ୍ରତିଷ୍ଠ ପଣ୍ଡିତ ଭାବରେ, କର୍ମକାଣ୍ଡବିତ୍ ଏବଂ ଜଣେ ବେଦଜ୍ଞ ବ୍ରାହ୍ମଣ ଭାବରେ ସୁପରିଚିତ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଜଣାଶୁଣା ଏବଂ ଅତି ଆଦରର ଏବଂ ସମ୍ମାନର ପାତ୍ର ପଣ୍ଡିତ ରତ୍ନ ରବିନାରାୟଣ ପତି। ତେବେ ଆସନ୍ତୁ ଆମେ ସିଧାସଳଖ ଆଜି ତାଙ୍କ ସହିତ ସାକ୍ଷାତ କରିବା ଏବଂ ଆମର ଏଇ ଭାରତର ପ୍ରାଚୀନ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ବେଦ ସମ୍ପର୍କରେ କିଛି ପଣ୍ଡିତ ମହାଶୟଙ୍କ ଠାରୁ ଜାଣିବା।
ନମସ୍ତେ ଗୁରୁଦେବାୟ ସର୍ବକାର୍ଯ୍ୟବିଧାୟନେ ସର୍ବମଙ୍ଗଳରୂପାୟ ଗୁରୁଦେବାୟ ତେ ନମଃ। ସହସ୍ରାକ୍ଷं ଶତଧାରं ଋଷିଭିः ପାବनं କୃତः ତେନ ତ୍ୱାମଭିଷିଞ୍ଚାମି ପାବମାନା ପୁନାନ୍ତୁ ତେ।
ଓಂ ଭଗିନଂ ବରୁଣ ରାଜ ଭଗ୍नं ସୂର୍ଯ୍ୟ ବୃହସ୍ପତିः ଭଗମିନ୍ଦ୍ରଶ୍ଚ ସପ୍ତର୍ଷ ବିଦ୍ୟତେ କେଶେଷୁ ଦୌର୍ଭାଗ୍ୟं ସୀମନ୍ତେ ପାଶୁ ସୁଭଗं ଯତମୂର୍ଧନିः। ॐ ଲଲାଟେ କର୍ଣ୍ଣୟୋରକ୍ଷଣୋ ରାପନ୍ତୁ ଘ୍ନन्तु ते ସଦା। ସୁରସ୍ତ୍ୱମଭିଷିଞ୍ଚन्तु ବ୍ରହ୍ମା ବିଷ୍ଣୁ ମହେଶ୍ୱରାम् ବାସୁଦେବ ଜଗନ୍ନାଥୋସ୍ତଥା ସଙ୍କର୍ଷଣ ପ୍ରଭୁଃ ପ୍ରଦ୍ୟୁମ୍ନଶ୍ଚ ଅନିରୁଦ୍ଧଶ୍ଚ ଭବନ୍ତୁ ବିଜୟାୟ ତେ। ॐ ଆକୁଣ୍ଡଳଗ୍ନିର୍ଭଗବାନ୍ ଯମୈବ ନିରୁତେସ୍ତଥା ବରୁଣ ପବନ ଚୈବ ଧନାଧ୍ୟକ୍ଷସ୍ତଥା ଶିବାः। ॐ ବ୍ରାହ୍ମଣ ସହିତା ଶେଷା ଦିକ୍ପାଳଘ୍ନन्तु ते ସଦା। କୀର୍ତ୍ତି ଲକ୍ଷ୍ମୀ ଧୃତି ମେଧା ପୃଷ୍ଟି ଶ୍ରଦ୍ଧା କ୍ଷମନ୍ମତେः। ॐ ବୁଧେ ଲଜ୍ଜ୍ୟ ବପୁ ଶାନ୍ତି ମାୟା ନିଦ୍ରା ଚ ମାତର ଏତସ୍ତ୍ୱାମଭିଷିଞ୍ଚन्तु ଧର୍ମପତ୍ନୀ ସମାହିତାः। ॐ ଆଦିତ୍ୟଶ୍ଚନ୍ଦ୍ରମା ଭୌମो ବୁଧୋ ଦେବୋ ସିତାର୍କଜା ଏତସ୍ତ୍ୱାମଭିଷିଞ୍ଚन्तୁ ରାହୁକେତୁଶ୍ଚତର୍ଜିତः। ॐ ଦେବଦାନବଗନ୍ଧର୍ବା ଯକ୍ଷ ରାକ୍ଷସ ପରନଗା ଋଷୟୋ ମୁନୟୋ ଗାବୋ ବେଦମାତର ଏବ ଚ। ଦେବପତ୍ନ ଧ୍ରୁବ ନାଗ ଦୈତ୍ୟଶ୍ଚାପସରଙ୍ଗଣାः ଅସ୍ତ୍ରାଣି ସର୍ବଶସ୍ତ୍ରାଣି ରାଜନୋ ବାହନାନି ଚ ଔଷଧାନି ଚ ରତ୍ନାନି କାଳଶ୍ଚ ବୟବାଶ୍ଚ ଯେ तं ସାଗରା ଶୈଳୋ ତୀର୍ଥାନି ଜଳଦାନଦାଃ।
ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, ଆପଣଙ୍କ ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ କହିଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା, ମୁଁ ପଣ୍ଡିତ ରତ୍ନ ରବିନାରାୟଣ ପତି। ମୋ ପିତୃଙ୍କ ନାମ ଦିଗାମ୍ବର ପତି, ମୋର ମାତୃଙ୍କର ନାମ ବସନ୍ତ ମଞ୍ଜରୀ ପତି। ସେମାନେ ସ୍ୱର୍ଗାରୋହଣ କଲେଣି। ମୁଁ ମୋ ପିତୃମାତୃଙ୍କର ତୃତୀୟ ସନ୍ତାନ।
ଆଜ୍ଞା, ଆମେ ଆପଣଙ୍କ ଠାରୁ ଆଜି କିଛି ଜାଣିବାକୁ ଚାହିଁବୁ ଯେ ଆପଣ ଜଣେ ବେଦବିତ୍ ବ୍ରାହ୍ମଣ। ଏଇ ଯୋଉ ବେଦ ସମ୍ପର୍କରେ ଅନେକ କଥା କୁହାଯାଉଛି ଯେ ବାସ୍ତବରେ ବେଦ କେତେ ପ୍ରକାର ଏବଂ କ'ଣ କ'ଣ, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିବେ କି?
ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ ବେଦ। ବେଦ ଚାରି ଭାଗରେ ବିଭକ୍ତ ଏବଂ ଗୋଟିଏ ବେଦ ଗୁପ୍ତରେ ଅଛି। ପ୍ରଥମ ବେଦ ଋକ୍ ବେଦ, ଦ୍ୱିତୀୟ ବେଦ ଯଜୁର୍ବେଦ, ତୃତୀୟ ବେଦ ସାମ ବେଦ, ଚତୁର୍ଥ ବେଦ ଅଥର୍ବ ବେଦ। ଯେଉଁ ବେଦଟି ଗୁପ୍ତରେ ଅଛି, ତାର ନାମ ଶିଶୁ ବେଦ। ଏ ପର୍ଯ୍ୟନ୍ତ ସେ ବେଦର ତତ୍ତ୍ୱ କେହି ପାଇନାହାନ୍ତି। ଋକ୍ ବେଦ, ଏଥିରେ 10ଟି ମଣ୍ଡଳ, 64ଟି ଅଧ୍ୟାୟ, 1028ଟି ସୂକ୍ତି ତଥା 10,552ଟି ମନ୍ତ୍ର ଅଛି। ଏଇଟା ହଉଛି ଋଗ୍ବେଦ। ଯଜୁର୍ବେଦ, ଏହା ଦୁଇ ଭାଗରେ ବିଭକ୍ତ। ଗୋଟିଏ ଶୁକ୍ଳ ଯଜୁର୍ବେଦ, ଆଉ ଗୋଟିଏ କୃଷ୍ଣ ଯଜୁର୍ବେଦ। ଏଥିରେ 40ଟି ଅଧ୍ୟାୟ, 303ଟି ଅନୁବାକ ତଥା 1965 କାଣ୍ଡିକା ମନ୍ତ୍ର ଅଛି। ଇଏ ହେଲେ ଯଜୁର୍ବେଦ। ସାମ ବେଦ, ଏଥିରେ 1865ଟି ମନ୍ତ୍ର ଥିଲେ ମଧ୍ୟ 65ଟି ମନ୍ତ୍ର ଛାଡ଼ିଦେଲେ ଆଉ ସବୁ ପୁନରୁକ୍ତି। ଅନ୍ୟ ବେଦ ଗୁଡ଼ିକରେ ଯେଉଁ ସବୁ ମନ୍ତ୍ର ଗୁଡ଼ିକ ସଙ୍ଗୀତମୟ, ସେଗୁଡ଼ିକ ଏଥିରେ ସନ୍ନିବେଶିତ ହୋଇଛି। ଅଥର୍ବ ବେଦ, ଯାହାକୁ ବିଜ୍ଞାନ ବେଦ ବୋଲି କୁହାଯାଏ, ଏଥିରେ 20 କାଣ୍ଡି, 631ଟି ସୂକ୍ତି ତଥା 5966ଟି, 66ଟି, 67ଟି ମନ୍ତ୍ର ଅଛି। ଏ ହେଉଛି ଏ ପର୍ଯ୍ୟନ୍ତ ଆମ୍ଭେମାନେ କୌଣସି ପଣ୍ଡିତମାନେ ଶିଶୁ ବେଦର କିଛି ସଂଜ୍ଞା ପାଇନାହାନ୍ତି। ଶିଶୁ ବେଦଟି ଗୁପ୍ତ ଅଛି। ଏ ହେଲା ବେଦର ପରିଚୟ।
ଆଜ୍ଞା, ଆପଣ ଜଣେ କର୍ମକାଣ୍ଡବିତ୍ ବେଦଜ୍ଞ ବ୍ରାହ୍ମଣ।
ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ତ ବହୁତ କର୍ମକାଣ୍ଡ କରୁଛନ୍ତି, ଯେ ବାସ୍ତବରେ ଯେଉଁ ଶ୍ରାଦ୍ଧ କରାଯାଉଛି ସେ ଶ୍ରାଦ୍ଧ କ'ଣ, କେତେ ପ୍ରକାର ଶ୍ରାଦ୍ଧ, ସେ ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ ଅବଗତ କରାଇବେ କି?
ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଶ୍ରାଦ୍ଧ ହେଉଛି ପାଞ୍ଚ ପ୍ରକାର। ପ୍ରଥମ ଶ୍ରାଦ୍ଧଟିର ନାମ ନିତ୍ୟ, ଦ୍ୱିତୀୟ ଶ୍ରାଦ୍ଧର ନାମ ନୈମିତିକ, ତୃତୀୟ ଶ୍ରାଦ୍ଧର ନାମ କାମ୍ୟ, ଚତୁର୍ଥ ଶ୍ରାଦ୍ଧର ବୃଦ୍ଧି ଓ ପଞ୍ଚମ ଶ୍ରାଦ୍ଧର ନାମ ହେଉଛି ପାର୍ବଣ। ଏହି ପ୍ରକାର ପାଞ୍ଚ ପ୍ରକାର ଶ୍ରାଦ୍ଧ ଆମ୍ଭେମାନେ କରନ୍ତି। ଏହି ପାଞ୍ଚ ପ୍ରକାର ଶ୍ରାଦ୍ଧ କଲେ ପିତୃଙ୍କ ସହିତ ସମସ୍ତେ ଦେବତା ତୃପ୍ତ ହୁଅନ୍ତି।
ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦାବାନ ପୁରୁଷ, ଯାହାଙ୍କୁ ପୁରୁଷ ଉତ୍ତମ ବୋଲି କୁହାଯାଏ, ସିଏ ଯେତେବେଳେ ରାବଣ ଥିଲେ, ଜଣେ ବେଦଜ୍ଞ ବ୍ରାହ୍ମଣ ମଧ୍ୟ ଥିଲେ, ଯେତେବେଳେ ରାବଣଙ୍କୁ ସେ ନିହତ କଲେ, ସେ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବୟସ କେତେ ହେଇଥିଲା?
ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ରାମଚନ୍ଦ୍ର ମହାପ୍ରଭୁ ରାବଣକୁ, ସେ ତ ମହାପ୍ରଭୁ ସଚ୍ଚିଦାନନ୍ଦ ପୁରୁଷ, ପରମ ବ୍ରହ୍ମ ଠାକୁର, ମର୍ଯ୍ୟାଦା ପୁରୁଷୋତ୍ତମ ଉପାଧି ପାଇଛନ୍ତି। ତେଣୁ ସେ ରାବଣକୁ ଯେଉଁଦିନ ସ୍ୱର୍ଗାରୋହଣ କଲେ, ରାବଣକୁ ମୁକ୍ତି କଲେ, ମହାପ୍ରଭୁଙ୍କୁ ଠିକ ସେଇଦିନ 45 ବର୍ଷ ହୋଇଥିଲା। 45 ବର୍ଷ ପ୍ରବେଶ କରିଥିଲା। ଠିକ 45 ବର୍ଷ ବୟସରେ ମହାପ୍ରଭୁ ରାବଣକୁ ମୁକ୍ତି କରିଥିଲେ।
ଭଗବାନ ବିଷ୍ଣୁଙ୍କର ଆୟୁଧ କ'ଣ, ସେ ସମ୍ପର୍କରେ ଟିକେ କହିବେ କି?
ପୂର୍ଣ୍ଣ ବ୍ରହ୍ମ ବିଷ୍ଣୁ ସେ ଯେଉଁ ଆୟୁଧମାନ ଧାରଣ କରିଛନ୍ତି, ପ୍ରଥମ ଆୟୁଧଟି ହେଉଛି ଶଙ୍ଖ, ତା ନାଁ ପାଞ୍ଚଜନ୍ୟ ଶଙ୍ଖ। ଦ୍ୱିତୀୟଟି ଚକ୍ର, ସେ ଚକ୍ର ନାମ ସୁଦର୍ଶନ ଚକ୍ର। ତୃତୀୟର ନାମ ଗଦା, ସେ ଗଦାର ନାମ କୌମୋଦକୀ ଗଦା। ଏବଂ ଚତୁର୍ଥ ଅସ୍ତ୍ରଟି ଯାହାକୁ ପ୍ରଭୁ ଧାରଣ କରିଛନ୍ତି, ସେ ଗୋଟିଏ ପଦ୍ମ, ସେ ସ୍ରବା ନାମରେ ପରିଚିତ। କେହି କେହି ତାକୁ ମନମୋହିନୀ ପଦ୍ମ ବୋଲି ମଧ୍ୟ କହିଥାନ୍ତି, କିନ୍ତୁ ତାର ପ୍ରକୃତ ନାମ ହେଉଛି ସ୍ରବା।
ରାମାୟଣ ଉପରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି ଯେ ଯେତେବେଳେ ସ୍ୱର୍ଣ୍ଣର ମୃଗକୁ ପାଇବା ପାଇଁ ମା ସୀତା ଦାବି କଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ସେଇ ମାୟା ମୃଗ ପଛରେ ଗୋଡ଼େଇଲେ ଏବଂ ସେହି ସମୟରେ ଲକ୍ଷ୍ମଣ କ'ଣ କଲେ? ଲକ୍ଷ୍ମଣକୁ ବାଧ୍ୟ କଲେ ମା ସୀତା ଯେ ତୁମ ଭାଇକି ବିପଦ ପଡ଼ିଛି, ତୁମେ ଯାଅ। ଏବଂ ଲକ୍ଷ୍ମଣ ଯେତେବେଳେ ଗଲେ, ମା ସୀତାଙ୍କ ପାଖରେ ତିନୋଟି ଗାର ଟାଣିକି ଯାଇଥିଲେ। ସେ ତିନୋଟି ଯୋଉ ଗାର ଟାଣିଥିଲେ, ତାର ମାନେ ତାତ୍ତ୍ୱିକ ଅର୍ଥ କ'ଣ?
ରାମଚନ୍ଦ୍ର ମହାପ୍ରଭୁ ଗଲା ପରେ ସେ ଯୋଉ ମାୟାମୃଗ ଯେତେବେଳେ ରାମ ନାମ ଧରି ଚିତ୍କାର କରିଛି, ରକ୍ଷା କର, ରକ୍ଷା କର, ରକ୍ଷା କର, ସୀତାଙ୍କୁ ବହୁତ କଷ୍ଟ ହେଲା। ସୀତା ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ତୁମ ଭାଇକି କଷ୍ଟ ପଡ଼ିଛି, ତୁମେ ଯାଅ। ଲକ୍ଷ୍ମଣ ଯେତେ ମନା କଲେ ମଧ୍ୟ ସୀତା କୌଣସି ପ୍ରକାରେ ରାଜି ହେଲେନି। ତେଣୁ ଲକ୍ଷ୍ମଣ ସାକ୍ଷୀ ରଖି, ତିନୋଟି ଦେବତାଙ୍କୁ ସାକ୍ଷୀ ରଖି ଯାଇଥିଲେ। ସେ ପ୍ରଥମ ଯେଉଁ ରାଣ ଗାରଟି ପକେଇଥିଲେ, ସେ ହେଉଛନ୍ତି ବରୁଣ, ଦ୍ୱିତୀୟଟି ହେଉଛନ୍ତି ଅଗ୍ନି, ତୃତୀୟ ହେଉଛନ୍ତି ସର୍ପ। ଏଇ ତିନୋଟି ଗାର, ତିନୋଟି ରାଣ ଦେଇ ଲକ୍ଷ୍ମଣ ଯାଇଥିଲେ।
ପରବର୍ତ୍ତୀ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ମହାଭାରତ ଉପରୁ ଯେ ଦ୍ରୌପଦୀ କେଶ ଉନ୍ମୁକ୍ତ କରିଥିଲେ, କାହିଁକି କରିଥିଲେ ଏବଂ କେତେ ଦିନ ଉନ୍ମୁକ୍ତ କରିଥିଲେ?
ତାର ଦୁଃଶାସନ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର କାଢ଼ିବା ପାଇଁ ଚେଷ୍ଟା କରିଥିଲା, ସେ ଦିନଠାରୁ ମା ଯାଜ୍ଞସେନୀ ତାଙ୍କ କେଶକୁ ସେ ଖୋଲା ରଖିଥିଲେ। 15 ବର୍ଷ 9 ମାସ 6 ଦିନ ଦ୍ରୌପଦୀଙ୍କର କେଶ ମୁକ୍ତ ରହିଲା, ଖୋଲା ରହିଲା। ଦୁଃଶାସନକୁ ଭୀମସେନ ବଧ କଲା ପରେ ସେଇ ଶୋଣିତରେ ମା ତାଙ୍କର କେଶ ବନ୍ଧନ କରିଥିଲେ।
ଏ ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, ଏଇ ଯୁଦ୍ଧଟା କେବେ ହେଇଥିଲା, କେଉଁ ମାସରେ ହେଇଥିଲା?
ମହାଭାରତ ଯୁଦ୍ଧ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ମଙ୍ଗଳବାର ଯୁଦ୍ଧ ଆରମ୍ଭ ହୋଇଥିବାର ପ୍ରମାଣ ଅଛି।
ଆମେ ଜାଣିଛନ୍ତି, ମଣିଷ ଜନ୍ମ ହେଲେ ନିଶ୍ଚୟ ମରିବ, ଏଇଟା ହେଉଛି ପ୍ରକୃତିର ନିୟମ। କିନ୍ତୁ ବାସ୍ତବରେ ଅମର କେଉଁମାନେ?
କବି, ପଣ୍ଡିତ, ଗାୟକ, ଦେଶ ସେବକ, ଏଇ ଚାରି ଜଣଙ୍କୁ ଅମରର ଉପାଧି ଦିଆଯାଏ। ଏଇ ଚାରି ଜଣ ହେଉଛନ୍ତି ପ୍ରକୃତରେ ଅମର। ସେମାନେ ମରିଗଲେ ବି ତାଙ୍କ କାର୍ଯ୍ୟକାଳ ସେମାନଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଅମର କରି ରଖେ।
ଆଜ୍ଞା। ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ, ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର। ଇଏ ଯେଉଁ ମଣିଷ ଶରୀର ଆମେ ଧାରଣ କରିଛନ୍ତି, ଏ ଶରୀରରୁ ମଣିଷ କିଭଳି ଭାବରେ ମୁକ୍ତି ପାଇବ ବା କ'ଣ କଲେ ତାର ନିର୍ବାଣର ବାଟ ସେ ପାଇପାରିବ, ସେ ସମ୍ପର୍କରେ କହିବେ କି?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମରିବାଟା ନିଶ୍ଚିତ, କିନ୍ତୁ ଯଦି ଆମେ କିଛି ଭକ୍ତି ବଳରେ, ଜ୍ଞାନ ବଳରେ, ଧର୍ମ ବଳରେ, ତପ ବଳରେ ମହାପ୍ରଭୁଙ୍କୁ ପାଇବାକୁ ଚେଷ୍ଟା କରିବା, ତାହେଲେ ଆମେ ପ୍ରଭୁଙ୍କୁ ନିଶ୍ଚୟ ପାଇବା।
ପରୀକ୍ଷିତ ମହାରାଜ ସିଏ କେଉଁ ଋଷିଙ୍କ ଗଳାରେ ଗୋଟିଏ ମଲା ସାପ ଗଳେଇଥିଲେ, ସେ ସମ୍ପର୍କରେ କହିବେ କି?
ପରୀକ୍ଷିତ ମହାରାଜ ଖୁବ୍ ତୃଷାର୍ଥୀ ଥିଲେ। ସେ ଜଳ ଅନ୍ୱେଷଣରେ ଯାଇ ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ଶମୀକଙ୍କୁ ସେ କହିଲେ, ମୋର ଟିକେ ଜଳ ଦରକାର, ମୁଁ ତୃଷାର୍ଥୀ। ଶମୀକ ଋଷି ଯୋଗାରୂଢ଼ରେ ଥିବାରୁ, ଧ୍ୟାନରେ ଥିବାରୁ ସେ ପରୀକ୍ଷିତଙ୍କ କଥା ଶୁଣିନଥିଲେ, ଆଦୌ କର୍ଣ୍ଣଗୋଚର କରିନଥିଲେ। ତେଣୁ ପରୀକ୍ଷିତ ରାଜା ତ କ୍ଷତ୍ରିୟ ଏବଂ ତୃଷାର୍ଥୀ, ତେଣୁ ସେ ଶମୀକ ଋଷି ଗଳାରେ ମୃତ ସର୍ପଟି ଗଳେଇ ଦେଇ ଆସିଥିଲେ।
ଆଜ୍ଞା, ଶେଷରେ ମୁଁ ଆପଣଙ୍କ ଠାରୁ ଟିକେ ଗୁରୁଙ୍କ ସମ୍ବନ୍ଧରେ ଜାଣିବାକୁ ଚାହିଁବି ଯେ ଗୁରୁ କେତେ ପ୍ରକାର, କ'ଣ କ'ଣ, ଏବଂ ଆପଣଙ୍କ ଗୁରୁଙ୍କ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଅବଧୂତଙ୍କର 24 ଗୁରୁ ଥିଲେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦୁଇଟି ଗୁରୁ କରିଛି। ପ୍ରଥମ ଗୁରୁ ହେଉଛନ୍ତି ମୋର ଆରାଧ୍ୟ ପିତୃଦେବ। ମୋର ଦ୍ୱିତୀୟ ଗୁରୁ ହେଉଛନ୍ତି କୃପାସିନ୍ଧୁ ବିଦ୍ୟାପୀଠ ବାଙ୍ଗରା ହାଇସ୍କୁଲର ସଂସ୍କୃତ ଶିକ୍ଷକ, ଜଣେ ପାଲା ଗାୟକ, ଜଣେ କର୍ମକାଣ୍ଡବିତ୍ ଶ୍ରୀଯୁକ୍ତ ଦିଲୀପ କୁମାର ଦାସ। ସେ ହେଉଛନ୍ତି ମୋର ଗୁରୁ।
ମଣିଷ ଗୁରୁ କରିବାର ଆବଶ୍ୟକତା କ'ଣ ଅଛି?
ଗୁରୁ ହେଉଛନ୍ତି ଗୁରୁ ହେଉଛନ୍ତି ମୋକ୍ଷର ମାର୍ଗ।
ଗୁରୁ କାହିଁକି କରାଯାଏ?
ଗୁରୁ ହେଉଛନ୍ତି ରାସ୍ତାର ପ୍ରତୀକ, ବାଟ ଦେଖେଇବା ଲୋକ ହେଉଛନ୍ତି ଗୁରୁ। ଯାହା ଜୀବନରେ ସେ ଗୁରୁ କରିନି, ସେ ହେଉଛି ଅନ୍ଧ ସହିତ ସମାନ।
ଗୁରୁ
ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ତେଣୁ ଗୁରୁ ହେଉଛନ୍ତି ଦେବତା। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପୀ ଗୁରୁ। ଯେମିତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ମହାନ, ଗୁରୁଙ୍କର ତୁଳନା ନାହିଁ, ଗୁରୁଙ୍କର ମାପକାଠି ନାହିଁ, ଗୁରୁଙ୍କୁ କେହି କୌଣସି ପ୍ରକାର ତୁଳନା କରିପାରିବା ନାହିଁ। ତେଣୁ ଗୁରୁ ହେଉଛନ୍ତି ମହାନ, ଗୁରୁ ପୂଜ୍ୟ। ତେଣୁ ଗୁରୁଙ୍କ ଚରଣ ତଳେ ସହସ୍ର କୋଟି ପ୍ରଣାମ।
ଆଜ୍ଞା, ଗୁରୁ ନ ଧଇଲେ ଉଦ୍ଧବ କାଉଁ ହୋଇବ ସଦଭାବ।
ବିନା ଗୁରୁରେ ହେ ଉଦ୍ଧବ କାହୁଁ ହୋଇବ ସଦଭାବ।
ପ୍ରଥମେ ଗୁରୁ କରାଯାଇ ଗୁରୁଦେବ ସବୁ ବତାଇ। ଧନ୍ୟବାଦ।
ଓମ୍ ଜଗଦାନନ୍ଦ କନ୍ଦାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓಂ ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିତ ତର ଧରଣୀ ମଣ୍ଡଳେ ଚଣ୍ଡ ଶୁଣ୍ଡ ହା ଦୁର୍ଦଣ୍ଡ ଦୈତ୍ୟ ଦନ୍ତା ଦଳ ବଳ ଦଳନେ ଯସ୍ତୁ ଚଣ୍ଡୀରଥସ୍ତୁ ଆନନ୍ଦେ ନାଦି କନ୍ଦମ ନବ ଜଳଦତନୁ ମାଧବ ଶ୍ରୀ ମୁକୁନ୍ଦ ବନ୍ଦେ ପଦାରବିନ୍ଦେ ତମ ସୁର ନିଧନେ ହେ ଜଗନ୍ନାଥ ଦେବ।
ତେବେ ପଣ୍ଡିତ ରତ୍ନ ରବିନାରାୟଣ ପତିଙ୍କ ଭଳି ଜଣେ ଆଦର୍ଶ, ନୀତିନିଷ୍ଠ କର୍ମକାଣ୍ଡବିତ୍ ତଥା ବେଦଜ୍ଞ ପଣ୍ଡିତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ ତଥା ନିରାମୟ ଜୀବନ ପ୍ରଦାନ କରନ୍ତୁ, ଏହା ହିଁ ପ୍ରତିଭା ଟିଭି ପରିବାର ପକ୍ଷରୁ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ବିଞ୍ଝାରପୁର ସିଂହପୁରରୁ କ୍ୟାମେରା ପର୍ସନ ସରୋଜ ନାୟକଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।